ଜୀବନ ରଖିବା ପାଇଁ ଝିଅମାନଙ୍କୁ ଟ୍ରେନିଂ ଦେଉଥିଲା, ସେଭଳି ଝିଅ କେବେ ଆତ୍ମହତ୍ୟା କରିପାରେ ନା।
ଏ ସରକାର ବଧିର, ଏ ସରକାର ମହିଳାମାନଙ୍କର ନୁହେଁ। ଏମାନେ ମନୁବାଦୀ, ଏମାନେ ମହିଳାମାନଙ୍କୁ ଏକ ବସ୍ତୁ ବୋଲି ଭାବନ୍ତି।
ମୃତ୍ୟୁ ହେଇଯାଇଛି, ସରକାର ଯେମିତି ନାହିଁ ବୋଲି ଅନୁଭବ ହେଉଛି।
ଆଜି ଓଡ଼ିଶା ବନ୍ଦ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଛି କଂଗ୍ରେସ। ତା ସହିତ 8ଟି ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ଆପଣମାନେ ଦେଖୁଥିବେ, ଆମେ ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଛକର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଏଇ ଦୃଶ୍ୟ ହିଁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ବନ୍ଦର ପ୍ରଭାବ କିଭଳି ରହିଛି। ଆଉ ଯଦି କହିବା, ସକାଳୁ ସକାଳୁ ବିଭିନ୍ନ ଛକରେ ଏଇ ବନ୍ଦ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ଠାରୁ କଂଗ୍ରେସ କର୍ମୀ ସମସ୍ତେ ରହିଛନ୍ତି, ସବୁ ଛକରେ ରହିଛନ୍ତି। କାହିଁକି ନା ଆଜି କେବଳ ଯଦି କହିବା ଜରୁରୀକାଳୀନ ପରିସ୍ଥିତିରେ ମେଡ଼ିକାଲ ହଉ, ତା ସହିତ କୌଣସି ପ୍ରକାର କ୍ଲିନିକାଲ ଇସ୍ୟୁ ହଉ, ଡକ୍ଟରଙ୍କ ପାଖକୁ ଯିବା ହଉ, ଏଇସବୁ କ୍ଷେତ୍ରରେ, ଆଉ ଯଦି କହିବା ମିଲ୍କ ଭ୍ୟାନ୍ ହଉ, ଦମକଳ ବାହିନୀ ହଉ, ଏ ସମସ୍ତଙ୍କୁ ଖୋଲା ଛାଡ଼ିଥିବା ବେଳେ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ଏସବୁକୁ ବନ୍ଦ କରି ଦିଆଯାଇଛି। ଆଉ ଯଦି କହିବା ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହ ସ୍କୁଲ ମଧ୍ୟ ଯେତେବେଳେ ବନ୍ଦ ରହିଛି, କେଉଁ କେଉଁ ଜାଗାରେ ମଧ୍ୟ କିଛିଟା ସ୍କୁଲ ଯେହେତୁ ଖୋଲା ରହିଛି, ତାକୁ ମଧ୍ୟ ସମର୍ଥନ କରିବା ପାଇଁ, ସମସ୍ତଙ୍କୁ ସମର୍ଥନ କରିବା ପାଇଁ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଛି। ଏବଂ କଂଗ୍ରେସ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ଯେହେତୁ ବନ୍ଦ ଡାକରା ଦିଆଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରୁଛନ୍ତି। ଏବଂ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଇଲୁ ଏବଂ ଆପଣ ଭିଜୁଆଲ ଦେଖିପାରୁଥିବେ ଯେ କଂଗ୍ରେସ ପକ୍ଷରୁ ଯେଉଁ ଗାଡ଼ି ଚଲେଇକି ଯେଉଁମାନେ ଯାଉଛନ୍ତି, ଯେଉଁ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରାଯାଉଛି ଏବଂ ତା ସହିତ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ମଧ୍ୟ ଅନୁରୋଧ କରାଯାଉଛି।
କାରଣ ଆମର ଯାହା କର୍ତ୍ତବ୍ୟ ଆମେ ତାକୁ କରୁଛୁ, କିନ୍ତୁ ସାଧାରଣ ଲୋକମାନେ ଯେଉଁ କହୁଛନ୍ତି କି ସେ ନାରୀକୁ ନ୍ୟାୟ ମିଳିବ ତ, ସେ ପୀଡ଼ିତାକୁ ନ୍ୟାୟ ମିଳିବ ତ, ନା ସବୁବେଳେ ଏମିତି କରିବ? ଆମେ ବିଶ୍ୱାସ କରିନଥିଲୁ ବିଜେପି ସରକାରକୁ ଆସିଲା ପରେ ଓଡ଼ିଶାକୁ ଏ ଅବସ୍ଥାରେ ପହଞ୍ଚେଇବେ ବୋଲି। କାରଣ ବିଜେପି ସରକାର କୋମାକୁ ପଳେଇଛି, ମୃତ୍ୟୁ ହେଇଯାଇଛି, ସରକାର ଯେମିତି ନାହିଁ ବୋଲି ଅନୁଭବ ହେଉଛି। ଯଦି ବିଜେପି ସରକାର ସାଧାରଣ ଲୋକଙ୍କ ସରକାର ଥାନ୍ତା ନା, ପ୍ରଥମେ ଅଯୋଗ୍ୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ବିଦା କରିଥାନ୍ତା, ଜୁଡ଼ିସିଆଲ ଇନକ୍ୱାରି କରିଥାନ୍ତା, ପୀଡ଼ିତାକୁ କିଏ ପେଟ୍ରୋଲ ଦେଲା, କିଏ ଭିଡ଼ିଓ କଲା, ତାକୁ ଜେଲରେ ଭର୍ତ୍ତି କରିଥାନ୍ତା।
ଘଟଣାକୁ ଲୁଚେଇବା ପାଇଁ ସବୁ କରାଯାଇଛି କି?
ଅବଭିୟସଲି, ଯଦି ପୀଡ଼ିତା ମୁଖ୍ୟମନ୍ତ୍ରୀକୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ, ସାଂସଦକୁ, ବିଧାୟକକୁ, ଏସ୍ପିକୁ, ପ୍ରିନ୍ସିପାଲକୁ ଜଣେଇଲା ପରେ ପୀଡ଼ିତାର ଜୀବନ ଚାଲିଯାଉଛି। ପେଟ୍ରୋଲ ବୋତଲ ଆସିବା ବେଆଇନ, ପେଟ୍ରୋଲ ଆସୁଛି କେମିତି ପ୍ରିନ୍ସିପାଲ ରୁମ୍କୁ, ଭିଡ଼ିଓ କରୁଛି କିଏ? ଯେଉଁ ପୀଡ଼ିତା ଓଡ଼ିଶା ସରକାର ଓଡ଼ିଶା ପୋଲିସକୁ ଏଫଆଇଆର୍ ଦେଇଥିଲା, କିନ୍ତୁ ନ୍ୟାୟ ମିଳିଲାନି, ଏଫଆଇଆର୍ ଲଞ୍ଚ ହେଲାନି। ଆଜି ଓଡ଼ିଶା ସରକାର ଗୋଟେ ସଂସ୍ଥା କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଆରେ କି ସଂସ୍ଥା ତଦନ୍ତ ମିଳିବ, କି ନ୍ୟାୟ ମିଳିବ? ଆଜି ଯେ ତତ୍ପର ଦେଖୁନାହାନ୍ତି। ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ କଟେଇଥାନ୍ତେ, ଓଡ଼ିଶାର ଉଦାହରଣ ସୃଷ୍ଟି ହେଇଥାନ୍ତା। ଯିଏ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ଦାୟିତ୍ୱ ଖିଲାପ କରିବ ତାକୁ ପଦରୁ ହଟାଯିବ। ଆଗାମୀ ଦିନରେ ଭୟ ଥାନ୍ତା, ଲୋକଙ୍କ ସରକାରକୁ ଲୋକଙ୍କ ମନ୍ତ୍ରୀ ହେଇଥାନ୍ତେ। ଯଦି ଜୁଡ଼ିସିଆଲ ଇନକ୍ୱାରି ହେଇଥାନ୍ତା, ସଠିକ୍ ତଦନ୍ତ ହେଇଥାନ୍ତା, ଯିଏ ପେଟ୍ରୋଲ ଆରେଷ୍ଟ ହେଇଥାନ୍ତା, ତାହେଲେ ଆଜି ନ୍ୟାୟ ମିଳିଥାନ୍ତା। ସରକାର ନ୍ୟାୟ ଦେଉନାହିଁ। ଜୋର ଜବରଦସ୍ତ ବେଆଇନ ଭାବରେ ରାତି ଅଧିଆ ପୋଷ୍ଟମର୍ଟମ କରି ଘଟଣା ଚପେଇବାକୁ ଚେଷ୍ଟା କଲେ। ପ୍ରତାପ ଷଡ଼ଙ୍ଗୀ ସାଂସଦ ଅସହାୟ ହାତ ଟେକିଦେଲେ, ମାନେ ପ୍ରମାଣ କରିଦେଲେ ସରକାରର ତ୍ରୁଟି। ସବୁ ପ୍ରମାଣ ଥାଇ ମଧ୍ୟ ଏ ମୁହଁ ଟାଣ କରି ବୁଲୁଛନ୍ତି। କିନ୍ତୁ କଂଗ୍ରେସ ଚୁପ୍ ବସିବନି। ଯେଉଁ ଯାଏଁ ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ମହିଳା ସୁରକ୍ଷା ପାଇଁ ଗୃହ କମିଟି ହେଇନାହିଁ, ଯେଉଁ ଯାଏଁ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେଇନାହାନ୍ତି, ଯେଉଁ ଯାଏଁ ଜୁଡ଼ିସିଆଲ ଇନକ୍ୱାରି ହେଇନାହିଁ, ସେ ଯାଏଁ ଆମେ ଛାଡ଼ିବୁ ନାହିଁ। ଶେଷ ନିଶ୍ୱାସ ଯାଏଁ କଂଗ୍ରେସ ଏବଂ ଯୁବ କଂଗ୍ରେସ ପୀଡ଼ିତାର ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଥିବ।
ଆପଣ ନିଜେ ଜଣେ ଗଣମାଧ୍ୟମର ପ୍ରତିନିଧି, ଆପଣ ଦେଖନ୍ତୁ ଏନ୍ଏଚ୍ ଆଜି ଫାଙ୍କା, କୁଆ କୋଇଲିଟିଏ ମଧ୍ୟ ଉଡ଼ୁନାହାନ୍ତି। ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଓଡ଼ିଶାର ମହିଳାଙ୍କୁ ନ୍ୟାୟ ମିଳିବ। ନାରୀ ଯଦି ସୁରକ୍ଷିତ ନୁହନ୍ତି, ରାଜ୍ୟ କେବେ ସୁରକ୍ଷିତ ହେବ ନାହିଁ। ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ଦଳ ତରଫରୁ ଏବଂ ଏଥିରେ ଯେଉଁ 8ଟି ବାମପନ୍ଥୀ ଦଳ ସମର୍ଥନ କରୁଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ଏବଂ ଓଡ଼ିଶା କିଭଳି ଭାବରେ ଶାନ୍ତିରେ ସହକାରେ ଚାଲିବ, ମହିଳାମାନଙ୍କୁ ତାଙ୍କର ସମ୍ମାନ ମିଳିବ, ଏଥିପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଅନ୍ୟ କୌଣସି ଅର୍ଥରେ ଦିଆଯାଇ ନାହିଁ। ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ମହିଳା ଜାତିଙ୍କର ସୁରକ୍ଷା ପାଇଁ ଏ ବନ୍ଦ ଡାକରା। ସରକାର ତାକୁ ନ୍ୟାୟ ଦେଲେ ନାହିଁ, ସେ ସରକାରର ନ୍ୟାୟ ଦେଇପାରିଲେ ନାହିଁ, ସେ ସାଂସଦ ଦେଇପାରିଲେ ନାହିଁ, ସେ ବିଧାୟକ ଦେଇପାରିଲେ ନାହିଁ। ସରକାର ସ୍ଥାଣୁ, ଏ ସରକାର ଅନ୍ଧ, ଏ ସରକାର ମୂକ, ଏ ସରକାର ବଧିର, ଏ ସରକାର ମହିଳାମାନଙ୍କର ନୁହେଁ। ଏମାନେ ମନୁବାଦୀ, ଏମାନେ ମହିଳାମାନଙ୍କୁ ଏକ ବସ୍ତୁ ବୋଲି ଭାବନ୍ତି, ଏମାନେ ଉପଭୋଗ୍ୟା ବୋଲି ଭାବନ୍ତି। ସେଥିପାଇଁ ତାଙ୍କର ଏ ଚିନ୍ତା, ମହିଳାଙ୍କୁ ନେଇ ଏମାନେ ରାଜନୀତି କରନ୍ତି। ଆଜି ଯେଉଁ ଝିଅଟି ମଲା, ଅକାଳରେ ଝରି ପଡ଼ିଲା, ସେମାନେ ଏଥିପାଇଁ ଜାଣିଛନ୍ତି କିଏ ତାର ମୃତ୍ୟୁ ପାଇଁ ଦାୟୀ, ତାହା ସବୁ ଷଡ଼ଯନ୍ତ୍ରପୂର୍ଣ୍ଣ।
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ଆମ ଭଉଣୀଟି ମରିଯାଇଛି। ବହୁତ ସଂଘର୍ଷ କରିକି ତା ନ୍ୟାୟ ଭିକ୍ଷା କରିକି ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ଯାଏଁ, ତା ସହିତ MLA, ଯେତିକି ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ଜଣାଇଲା ପରେ ସେ ନ୍ୟାୟ ପାଇଲା। ନ୍ୟାୟ ନ ପାଇ ସେ ବହୁତ ସଂଘର୍ଷ କରି ଆଜି ମୃତ୍ୟୁବରଣ କରିଛି। ତା ପାଇଁ ଆଜି ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଉ ଆମର ପିସି ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାକୁ ବନ୍ଦ ଡାକରା ଦିଆହେଇଛି। ଆଉ ଆପଣ ଦେଖିବେ ପୁଙ୍ଖାନୁପୁଙ୍ଖ ସବୁ ଜନତା ସବୁ ସମର୍ଥନ ଜଣାଉଛନ୍ତି। ଆପଣ ପୁରା ଅଲ୍ ଓଡ଼ିଶା ଦେଖିବେ, ଚକ ଅଖ ସବୁ ଜାମ୍ ରହିଛି। ଯେ ଯାଏଁ ଆମ ଭଉଣୀ ସୌମ୍ୟାଶ୍ରୀକୁ ନ୍ୟାୟ ନ ମିଳିବ, ସେ ଯାଏଁ ଆନ୍ଦୋଳନ ଜାରି ରହିବ। ଏଠି ଆପଣ ଦେଖନ୍ତୁ ଆଜ୍ଞା, ସିଏ ସୌମ୍ୟାଶ୍ରୀ ଜଣେ ଏବିଭିପିର କାର୍ଯ୍ୟକର୍ତ୍ତା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା। ଏତେ ପରେ ବି ତାଙ୍କର କାର୍ଯ୍ୟକର୍ତ୍ତାକୁ ସେମାନେ ସୁରକ୍ଷା ଦେଇପାରିଲେନି। ସିଏ ଗୋଟେ ଏବିଭିପି ଗୋଟେ ୱିଙ୍ଗ ଅଫ୍ ବିଜେପି। ଏତେ ପରେ ବି ଯଦି ଗୋଟେ ତାଙ୍କର କାର୍ଯ୍ୟକର୍ତ୍ତାକୁ ସେମାନେ ଦେଇପାରୁନାହାନ୍ତି ସୁରକ୍ଷା, ତାହେଲେ ଭାବନ୍ତୁ ଗୋଟେ ନର୍ମାଲ ଝିଅ କେମିତି ସୁରକ୍ଷା ପାଇବ, ଛାତ୍ରଛାତ୍ରୀମାନେ କେମିତି ସୁରକ୍ଷା ପାଇବେ? ଏ ସରକାରରେ ଛାତ୍ରଛାତ୍ରୀମାନେ ଟୋଟାଲି ଅବ୍ୟବସ୍ଥା ଭିତରେ ଅଛନ୍ତି।
ଆମେ 6ରୁ 6 ବନ୍ଦ କରିବୁ ଏବଂ ସବୁ ଲୋକକୁ ଆମେ ଅନୁରୋଧ କରୁଛୁ, କାହାକୁ ଫୋର୍ସଫୁଲି ବନ୍ଦ କରୁନୁ, ଯେ ଆମେ ମହିଳା ନ୍ୟାୟ ପାଇଁ ଲଢ଼ୁଛୁ, ଆପଣମାନେ ଆମକୁ ସମର୍ଥନ ଦିଅନ୍ତୁ। ଯେଉଁମାନେ ଖୁସିରେ ଅଟକୁଛନ୍ତି ଆମେ ତାଙ୍କୁ ଅଟକାଉଛୁ ଏବଂ ମେଡ଼ିକାଲ କେସ୍, ମିଲ୍କ ଭ୍ୟାନ୍ ଏବଂ ଯେଉଁଗୁଡ଼ା ନିହାତି ଆବଶ୍ୟକୀୟ ଜିନିଷ ଲୋକଙ୍କ ପାଇଁ ଆମେ ତୁରନ୍ତ ତାକୁ ଛାଡ଼ି ଦେଉଛୁ। ସେ ଗାଡ଼ିକି ଅଟକାଉନୁ, ତାକୁ ଛାଡ଼ି ଦିଆଯାଉଛି। ଆଗରେ ଗାଡ଼ି ଜାମ୍ ଥିଲେ ମଧ୍ୟ ତାକୁ ବାହାର କରି ଛାଡ଼ି ଦିଆଯାଉଛି। ସବୁଠୁ ବଡ଼ ଆମ୍ବୁଲାନ୍ସ ସେମାନଙ୍କୁ ଛାଡ଼ି ଦିଆଯାଉଛି। ସବୁଠୁ ବଡ଼ କଥା ହେଲା, ଯାହା ଆମେ ପ୍ରଥମ ଦିନରୁ କହୁଥିଲୁ ଯେ ସରକାରଙ୍କର ନେଗ୍ଲିଜେନ୍ସି, ସରକାରଙ୍କର ଭୁଲ ଯୋଗୁଁ ଆଜି ଗୋଟେ ନିରୀହ ଝିଅର ଏବିଭିପିର ଜଣେ କର୍ମକର୍ତ୍ତାର ନିଜେ ଜୀବନ ହରାଇଲା। ତାହା ତାଙ୍କ ନିଦ ଭାଙ୍ଗିଲା 15 ଦିନ ପରେ। 15 ଦିନ ପରେ ଏବିଭିପି ସାମ୍ବାଦିକ ସମ୍ମିଳନୀ କହୁଛି ନା ଆମ ସରକାରର ଭୁଲ, ଉଚ୍ଚଶିକ୍ଷା ବିଭାଗର ଭୁଲ, ଯାହା ପାଇଁ ନେଗ୍ଲିଜେନ୍ସି ଯୋଗୁଁ ସେ ଝିଅଟି ଆତ୍ମହତ୍ୟା କଲା। ଆମେ ସେଇଥିପାଇଁ ଦାବି କରୁଛୁ ସଠିକ୍ ତଦନ୍ତ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର। ଏବଂ ୟା ପଛରେ ରହସ୍ୟ ବହୁତ ଜିନିଷ ଅଛି। ପେଟ୍ରୋଲ କେଉଁଠୁ ଆଇଲା? ଆଜି ସରକାର ନିୟମ କରୁଛି କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯାଉନି ଲଉଜରେ। କିଏ ଆଣିକି ପେଟ୍ରୋଲ ଦେଇଥିଲା? କିଏ ଭିଡ଼ିଓ କରୁଥିଲା? କିଏ ଝିଅର CDR check କରାଯାଉଛି? କିଏ ତା ସହିତ ବାରମ୍ବାର କଥା ହେଇଥିଲା? କିଏ ତାକୁ ପ୍ରଭୋକ କରିଥିଲା? ସେ ଗୋଟେ ହେଡ଼ଷ୍ଟ୍ରଙ୍ଗ ଝିଅ, ସେ ଗୋଟେ ଲିଡ୍ କରୁଥିଲା, ସେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ମଧ୍ୟ ଚାହୁଁଥିଲା ଏବଂ ସିଏ ସେଲ୍ଫ ଡିଫେନ୍ସ ଟ୍ରେନିଂ ନେଇକି ଲୋକଙ୍କୁ ଜୀବନ ରଖିବା ପାଇଁ ଝିଅମାନଙ୍କୁ ଟ୍ରେନିଂ ଦେଉଥିଲା। ସେଭଳି ଝିଅ କେବେ ଆତ୍ମହତ୍ୟା କରିପାରେ ନା। ତାକୁ କିଏ ପ୍ରଭୋକ କରୁଛି ଆମେ ସେଇ ଜିନିଷ ତଦନ୍ତ ପାଇଁ ଚାହୁଁଛୁ। ଏବଂ ସବୁଠୁ ବଡ଼ କଥା, ସରକାର ବର୍ତ୍ତମାନ ଏ ସମସ୍ତଙ୍କୁ ଚାପି ଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛି। ଯେଉଁଠି ପୋଲିସ ପାଖରେ ଗୁହାର କରି ନ୍ୟାୟ ପାଇଲା ନାହିଁ, ପୁଣି ସରକାର ଅଣ୍ଡରରେ କ୍ରାଇମବ୍ରାଞ୍ଚ ତାକୁ ଖସାଇ ଦେବା ପାଇଁ ପ୍ରୟାସ କରୁଛି। ଆମେ ଚାହୁଁଛୁ ଗୋଟେ ନ୍ୟାୟିକ ତଦନ୍ତ ହେଉ, ସିଟିଂ ଜଜଙ୍କ ତତ୍ତ୍ୱାବଧାନ ତଦନ୍ତ ହେଉ, ସତ୍ୟ ପଦାକୁ ଆସୁ।
ଆମର ବନ୍ଦ ଡାକରାର ଲୋକଙ୍କୁ ହଇରାଣ କରିବାର ଆମର ଆଶା ନାହିଁ। ଆପଣ ଦେଖୁଥିବେ କେଉଁଭଳି ଶାନ୍ତିପ୍ରିୟ ଭାବରେ ଆମେ ବନ୍ଦ କରୁଛୁ। ଯେଉଁମାନଙ୍କର ଅର୍ଜେଣ୍ଟ କାମ ଅଛି, ଯେଉଁମାନେ ଲୋକ ବି ନର୍ମାଲ ଲୋକଙ୍କୁ ବି ଆମେ ଛାଡ଼ୁଛୁ, କମର୍ସିଆଲ ଭେହିକଲ୍ ଛାଡ଼ିକି ନର୍ମାଲ ଲୋକଙ୍କୁ ଖାଲି 10 ମିନିଟ୍ ଆମେ ଅଟକାଉଛୁ, ତାଙ୍କୁ ବୁଝାଉଛୁ ଆମେ କ'ଣ ପାଇଁ ବନ୍ଦ ଡାକରା ଦେଉଛୁ। ଆଉ ଆମେ ମୋହନ ମାଝୀ ଆଉ ଶିକ୍ଷାମନ୍ତ୍ରୀଙ୍କୁ ଆହ୍ୱାନ ଦେବାକୁ ଚାହୁଁଛୁ, ଯାହା ତ ଅବହେଳା ଆଉ ତମ ବ୍ୟବସ୍ଥାର ଅବହେଳା ପାଇଁ ସେ ଝିଅର ଜୀବନ ଗଲା। ଏବେ ବି ଯଦି ମୁହଁରେ ଲାଜ ଅଛି ଇସ୍ତଫା ଦେଇଦିଅନ୍ତୁ, ନହେଲେ ଏଇ ଯେଉଁ ଆନ୍ଦୋଳନ ସୃଷ୍ଟି, ଏଇ ଯେଉଁ ବିପ୍ଳବ ସୃଷ୍ଟି ହେଲାଣି, ଘରୁ ଘରୁ ଲୋକ ବାହାରିଲେଣି, କଲେଜ ୟୁନିଭର୍ସିଟି ଛାତ୍ରଛାତ୍ରୀ ବାହାରିଲେଣି, ହକ୍ ପାଇଁ ଲଢ଼େଇ ନ୍ୟାୟ ମାଗୁଛନ୍ତି, ଆପଣ ବାଧ୍ୟ ହେବେ 7-10 ଦିନ ଛାତ୍ର କଂଗ୍ରେସ ବାଧ୍ୟ କରିବ ଆପଣଙ୍କୁ ଇସ୍ତଫା ନେଇକି ରହିବ। ଏବେ ଲାଜ ଅଛି ଏବେଠୁ ଇସ୍ତଫା ଦେଇଦିଅନ୍ତୁ।
ଯଦି କହିବା ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିପାରୁଥିବେ ଏଆଇ କ୍ୟାମେରା ମଧ୍ୟ ରହିଛି, ଡ୍ରୋନ୍ ମଧ୍ୟ ବୁଲୁଛି ଏବଂ ଏଇ ସମୟରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ଏଠି ମଧ୍ୟ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି, କାହିଁକି ନା କଂଗ୍ରେସ କର୍ମୀଙ୍କୁ ଜଗିଛି ଏଆଇ କ୍ୟାମେରା ଏବଂ ଡ୍ରୋନ୍। ଛକ, ବଜାର, ସରକାରୀ କାର୍ଯ୍ୟାଳୟ ସବୁଠି ବନ୍ଦର ପ୍ରଭାବ ରହିଛି। ଆଉ ଯଦି କହିବା ଏଇ ସବୁକୁ ନଜରରେ ରଖିଛନ୍ତି ଡିଜିପିଙ୍କ କାର୍ଯ୍ୟାଳୟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ। ଆଉ ଯଦି ଦେଖିବେ ଲୋକସେବା ଭବନ ହେଉ, ବିଧାନସଭା ହେଉ କିମ୍ବା ସରକାରୀ କ୍ୱାର୍ଟର୍ସ ହେଉ, ସବୁ ଜାଗାରେ ସୁରକ୍ଷାକର୍ମୀଙ୍କୁ ବଢ଼ାଯାଇଛି ଏବଂ କିଭଳି ଏହି ପ୍ରଭାବ ଜାରି ରହିବ ଆଗକୁ ତାକୁ ମଧ୍ୟ ନଜରରେ ରଖାଯାଇଛି। ଆଉ ଯଦି କହିବା ବିଭିନ୍ନ ଛକମାନଙ୍କରେ ଯେହେତୁ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ତା ସହିତ ଅନ୍ୟ 8ଟି ଦଳ ମଧ୍ୟ ସାମିଲ ହୋଇଛନ୍ତି, ସବୁ ଦଳ ଏକତ୍ରିତ ହୋଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଯିଏ ରହିଥିଲେ ସୌମ୍ୟାଶ୍ରୀ, ଯେଉଁଭଳି ଭାବରେ ମୃତ୍ୟୁ କରିଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। କଂଗ୍ରେସର ଯେଉଁ କର୍ମୀ ନେତୃବୃନ୍ଦ ରହିଥିଲେ, ଯୁବ ଛାତ୍ର କଂଗ୍ରେସର ଯେଉଁ ବ୍ୟକ୍ତିମାନେ ରହିଥିଲେ, ସେମାନଙ୍କ କହିବା କଥା ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ତେବେ ଏଇ ଓଡ଼ିଶା ବନ୍ଦର ପ୍ରଭାବ ଆଗକୁ ଜାରି ରହିବ। ଆଉ ଇଏ ଦୃଶ୍ୟ ହିଁ ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ଯେ ବନ୍ଦର ପ୍ରଭାବ କିଭଳି ରହିଛି। ଆଉ ଯଦି କହିବା, ଯେହେତୁ 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ବନ୍ଦର ଡାକରା ଦିଆଯାଇଛି, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଯେଉଁ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଏଇ ବନ୍ଦ ଡାକରା ଏମିତି ଚାଲୁ ରହିବ। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।